ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଦୀପାବଳି ଅମାବାସ୍ୟା ଦିନ ଏହି ଅଙ୍କକୁ ଆପଣଙ୍କର ଦୋକାନର ବା ବ୍ୟବସାୟ ଘରର ଯେକୌଣସି ପ୍ରଥମ ଏଣ୍ଟ୍ରାନ୍ସ, ଯେଉଁପଟେ ଆପଣ ଦୋକାନକୁ ପ୍ରବେଶ କରୁଛନ୍ତି, ସେହି କାନ୍ଥର ଭିତର ପଟେ ହେଉ କିମ୍ବା ବାହାର ପଟେ ଏହାକୁ ଲେଖିଦିଅନ୍ତୁ। ଆପଣଙ୍କର ବେପାର ବଢ଼ିବା ସହିତ ଗରାଖଙ୍କ ସଂଖ୍ୟା ଆଶାତୀତ ଭାବେ ବଢ଼ିଯାଏ ଏବଂ ଏଭଳି ଲାଭ ହେବ, ଆପଣ ସ୍ୱପ୍ନରେ ସୁଦ୍ଧା କଳ୍ପନା ମଧ୍ୟ କରିପାରିବେ ନାହିଁ। ଏହିଭଳି ଏକ ଉପାୟ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଦୀପାବଳି ଅମାବାସ୍ୟା ଦିନ ସକାଳେ ସ୍ନାନ ସାରି ଆପଣ ସଫା ବସ୍ତ୍ର ପରିଧାନ କରି ଆପଣଙ୍କର ଦୋକାନ କାନ୍ଥରେ ମୁଁ ଚିତ୍ରରେ ଏଇ ଯେଉଁ ସ୍କ୍ରିନ୍ରେ ଦେଖାଇଛି, ଯେଭଳି ଘର ଅଙ୍କନ କରିଛି, ସେଇଭଳି ଗୋଟିଏ ଘର ଯେକୌଣସି ରଙ୍ଗରେ ଆପଣ ଅଙ୍କନ କରିଦିଅନ୍ତୁ, ଯେଉଁ ଯନ୍ତ୍ରଟି ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ତାପରେ ଏ ଘର ଗୁଡ଼ିକୁ ଏଇ ଅଙ୍କ ଦ୍ୱାରା ପୂରଣ କରିଦିଅନ୍ତୁ। ଅଙ୍କ ଗୁଡ଼ିକ ନାଲି କଲରରେ ହିଁ ଲେଖିବେ ଆପଣ, ଅନ୍ୟ ଯେକୌଣସି ନାଲି କଲରରେ, ଯେଉଁ କଲରରେ ଲେଖିବେ ତାହା ଯେପରି ଦୀର୍ଘସ୍ଥାୟୀ ହୋଇ ରହିବ, ସେହିଭଳି ନାଲି ରଙ୍ଗରେ ମଧ୍ୟ ଆପଣ ଲେଖିପାରିବେ। ପ୍ରଥମେ ଯେଉଁ ଘରଟିକୁ କରିବେ, ଏହାକୁ ଗୋଟେ ଆୟତକ୍ଷେତ୍ର ଭଳି ଚାରିପଟେ ଚାରୋଟି ଗାର ପକାଇ ଦିଅନ୍ତୁ, ମଝିରେ ତିନୋଟି ଗାର ଏବଂ ତା ମଝିରେ ଲମ୍ବରେ ତିନୋଟି ଗାର ଏବଂ ଓସାରରେ ତିନୋଟି ଗାର ପକାଇ ଦିଅନ୍ତୁ। ଏବେ ଘରଟି 16 ଭାଗରେ ବିଭକ୍ତ ହୋଇଗଲା। ଘର ଗୁଡ଼ିକୁ ଏବେ ନାଲି ରଙ୍ଗରେ ଲେଖିଦିଅନ୍ତୁ। ଉପରେ ଲେଖନ୍ତୁ 73, ତାପରେ 80, 2, 7, ଏହି କ୍ରମାନ୍ୱୟରେ। ତା ତଳ ଘରେ ଲେଖନ୍ତୁ 76, 3, 17, 76, 79, 74, 8, 1, 4, 75, 5, 74। ଆଉ ଥରେ ଅଙ୍କ ଗୁଡ଼ିକୁ କହିଦେଉଛି: 73, 80, 2, 7, 76, 3, 17, 76, 79, 74, 80, 1, 4, 75, 5, 74। ଆପଣ ଯେଉଁ ଭାଷା ଜାଣିଛନ୍ତି ସେ ଭାଷାରେ, ଓଡ଼ିଆ, ଇଂଲିଶ, ତେଲୁଗୁ, ହିନ୍ଦୀ, ଯେକୌଣସି ଭାଷା ଜାଣିଛନ୍ତି ଆପଣ ଆପଣଙ୍କ ଭାଷାରେ ଲେଖିପାରିବେ। ଏ ଅଙ୍କଟିକୁ ଲେଖି ସାରିବା ପରେ ଧୂପ ଦୀପ ଦେଇ ଆପଣଙ୍କର ବ୍ୟବସାୟ କେନ୍ଦ୍ରରେ ଥିବା ଠାକୁରଙ୍କ ଘରେ ପୂଜା କରି ଠାକୁରଙ୍କର ପୂଜା ପାଣି ଟିକେ ଆଣି ଏହି ଯନ୍ତ୍ର ଉପରେ ଛିଞ୍ଚି ଦେବେ। ତାପରେ ପ୍ରତ୍ୟେକ ଦିନ ଆପଣ ଯେତେବେଳେ ଠାକୁରଙ୍କ ପାଖରେ ଧୂପ ଦେଉଥିବେ, ସକାଳ ସନ୍ଧ୍ୟାରେ କେବଳ ଧୂପ ଦେଉଥିବେ, ସେ ଧୂପଟିକୁ ଆଣି ଏହି ଯନ୍ତ୍ର ପାଖରେ ବୁଲାଇ ଦେବେ। ତାପରେ ଦେଖିବେ ଆପଣଙ୍କର ବ୍ୟବସାୟ ଧୀରେ ଧୀରେ ବଢ଼ିବାକୁ ଲାଗିବ। ଆପଣ ଏଇ ଯେଉଁ ଯନ୍ତ୍ରଟିକୁ ଲେଖିଛନ୍ତି ବା ଲେଖିବା ସମୟରେ ଯଦି କେହି ପଚାରନ୍ତି, ତେବେ ଆପଣ ଏଇ କଥାଟିକୁ ଗୁପ୍ତ ରଖିବେ। ଆପଣ ଯେତେ ଏ ବିଷୟଟିକୁ ଗୁପ୍ତ ରଖିବେ, ଏହି ଯନ୍ତ୍ରଟି ସେତେ ଶକ୍ତିଶାଳୀ ହୋଇଥାଏ। ତେଣୁ ଏ ବିଷୟରେ ବାହାରେ କାହା କୌଣସି ପ୍ରକାଶ କରିବେ ନାହିଁ କିମ୍ବା ଯଦି କୌଣସି ବ୍ୟକ୍ତି ଦୋକାନକୁ ଆସନ୍ତି, ପଚାରନ୍ତି ଆପଣଙ୍କୁ ଏ କ'ଣ ଲେଖାଯାଇଛି, ଆପଣଙ୍କୁ ତାଙ୍କୁ ଏ ବିଷୟରେ କିଛି କହିବେ ନାହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣଙ୍କର ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।